ଯଦି ଗୋଟେ ସମୀକରଣ ଅଛି ଯାହାର ଉଭୟ ପାର୍ଶ୍ୱରେ ଅଜ୍ଞାତ ରାଶି ଅଛି, ମାନେ ଦକ୍ଷିଣ ପାର୍ଶ୍ୱରେ ଆଉ ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟାକ ସାଇଡ଼୍ରେ ଯଦି ଆମର ଅଜ୍ଞାତ ରାଶି ଅଛି, ଯେମିତି ମନେକର ଏଇଠି ଲେଖୁଛି ମୁଁ ଗୋଟେ ସେମିତି ରାଶି 2x plus 3 equal to 5x minus 3। ଠିକ୍ ଅଛି। ମୁଁ କହିଲି ଏ ସମୀକରଣର ସମାଧାନ ନିର୍ଣ୍ଣୟ କର, ତୁମେ କେମିତି ବାହାର କରିବ? ଠିକ୍ ଅଛି। ତ ଯଦି ଗୋଟେ ସମୀକରଣ ଅଛି, ତୁମେ ତା'ର ସମାଧାନ କେମିତି ବାହାର କରିବ? ତୁମେ କ'ଣ କରିବ? ଏକ୍ସକୁ ଗୋଟେ ପଟ ସାଇଡ଼କୁ ନେଇଯିବ, ମାନେ ଯେଉଁ ଅଜ୍ଞାତ ରାଶି ଅଛି ତାକୁ ଗୋଟେ ପଟ ସାଇଡ଼କୁ ନେଇଯିବ, ଏକ୍ସ ଇକ୍ୱାଲ୍ ଟୁ ସମଥିଙ୍ଗ ହେବ। ସେ ଯେଉଁ ଏକ୍ସ ଇକ୍ୱାଲ୍ ଟୁ ସମଥିଙ୍ଗ ବା କିଛି ଗୋଟେ ହେବ, ସେଇଟା ହେଉଛି ଆମର କ'ଣ? ସମାଧାନ, ସେ ସମୀକରଣର ସମାଧାନ। ଠିକ୍ ଅଛି। ଏ ସମୀକରଣକୁ ଭଲସେ ଦେଖ, ଏଠି କ'ଣ ଲେଖା ହେଇଛି? 2x plus 3 equal to 5x minus 3। ଠିକ୍ ଅଛି। ଯେତେବେଳେ ଆମେ କ'ଣ ୟାକୁ କରିପାରିବା, ମୁଁ ତୁମକୁ ଏବେ କ'ଣ ନା ମୁଁ ଏକୁ ତୁମକୁ ମାନେ ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ତୁମେ ଭିଜୁଆଲାଇଜ୍ କରିବାକୁ ସେଇଟା ସହଜ ହେବ। ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିବି, ତୁମେ ଏମିତି କରିବା ଦରକାର ନାହିଁ। ୟା ପରେ ଆମେ ଶିଖିବା କେମିତି ଆମେ ଡାଇରେକ୍ଟଲି ତାର ଆନ୍ସର, ଗୋଟେ ସମୀକରଣ ଯଦି ଆମକୁ ଦିଆହେଇଥାଏ ତାର ସମାଧାନ ଆମେ କେମିତି ବାହାର କରିପାରିବା। ବଟ୍ ଏବେ ଖାଲି ବୁଝିବାକୁ ଚେଷ୍ଟା କର, ମାନେ ଆକ୍ଚୁଆଲି ହେଉଛି କ'ଣ ପାଇଁ ଆମେ ସେମିତି କରୁଛନ୍ତି, ଆମେ ସେଇଟା ବିଷୟରେ ଅଧିକ ଧ୍ୟାନ ଦେବା। ଠିକ୍ ଅଛି। ଦେଖ, ଲେଖା ହେଇଛି 2x plus 3 equal to 5x minus 3। ଠିକ୍ ଅଛି। ଏବେ ମୁଁ କ'ଣ କରିବି ଦେଖ, ମୁଁ ଏଇଠି ତାକୁ ଟିକେ ସିମ୍ପ୍ଲିଫାଇ କରିକି ଏଇଠି ଲେଖୁଛି। ତୁମକୁ ଏମିତି ଲେଖିବା ସବୁବେଳେ ଦରକାର ନାହିଁ, ବାସ୍ ଥରେ ବୁଝିବା ପାଇଁ ଏଇଟା ମୁଁ ଲେଖୁଛି। ଠିକ୍ ଅଛି। 2xକୁ ମୁଁ ଲେଖିପାରିବି କି ଏକ୍ସ ପ୍ଲସ୍ ଏକ୍ସ। ଆଚ୍ଛା, 3କୁ ଏମିତି ଲେଖିପାରିବି କି 1 plus 1 plus 1 equal to 5x minus 3 ଏମିତି ଲେଖିବି। 5xକୁ କ'ଣ ଲେଖିବି? X plus x plus x plus x plus x। Minus 3କୁ ମୁଁ ଏମିତି ଲେଖିପାରିବି କି ମାଇନସ୍ ୱାନ୍ ମାଇନସ୍ ୱାନ୍ ଆଉ ମାଇନସ୍ ୱାନ୍। ଠିକ୍ ଅଛି। ଏବେ କ'ଣ କରିବି ଦେଖ, ମୁଁ କ'ଣ ଚାହୁଁଛି, ମୁଁ କହିଲି ଗୋଟେ ପଟକୁ ଆମେ ଏକ୍ସକୁ ନେଇଯିବା। ଜେନେରାଲି ଆମେ କ'ଣ କରନ୍ତି, ବାଁ ପଟ ସାଇଡ଼୍ରେ ବା ବାମ ପାର୍ଶ୍ୱକୁ ଆମେ କ'ଣ କରନ୍ତି, ଅଜ୍ଞାତ ରାଶିକି ନିଅନ୍ତି। ବଟ୍ ଏମିତି ସବୁବେଳେ ଜରୁରୀ ନୁହଁ, ତୁମେ ଡାହାଣ ପଟକୁ ବି ଆଣିପାରିବ। ଠିକ୍ ଅଛି। ବା ଯେଉଁ ଆମର ଦକ୍ଷିଣ ପଟ ଯାହାକୁ କୁହନ୍ତି। ଦେଖ, ମୁଁ କ'ଣ କରିବି, ଏଠି ମାଇନସ୍ ଟୁ ଏକ୍ସ ଯଦି କରିଦେବି, ଦେଖ ଏଠି ମୁଁ ଯଦି ମାଇନସ୍ ଟୁ ଏକ୍ସ କରିବି କ'ଣ ହେଇଯିବ, ବା ଯେଉଁ ବାମ ପାର୍ଶ୍ୱରେ ଯେଉଁ ଅଛି ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁ ଅଛି ସେଠୁ କ'ଣ ହେଇଯିବ, ଟୁ ଏକ୍ସଟା ହଟିଯିବ। ଦେଖ, ମୁଁ ଖାଲି ତ ବାମ ପଟେ କରିପାରିବିନି, ମୋତେ ଡାହାଣ ପଟେ ବି କରିବାକୁ ପଡ଼ିବ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି କରିବାକୁ ପଡ଼ିବ। ତ ମୁଁ କ'ଣ କରିବି, ବୋଥ୍ ସାଇଡ଼୍ରେ ଉଭୟ ପାର୍ଶ୍ୱରେ କ'ଣ କରିବି, ମାଇନସ୍ ଟୁ ଏକ୍ସ କରିବି। ଏଟା ହେଇଯିବ ମାଇନସ୍ ଟୁ ଏକ୍ସ, ଏପଟେ ବି କରିବି ମାଇନସ୍ ଟୁ ଏକ୍ସ। ଦେଖ, ଟୁ ଏକ୍ସରୁ ମାଇନସ୍ ଟୁ ଏକ୍ସ ଗଲେ ଏଟା କେତେ ହେଇଯିବ, ଖାଲି ଥ୍ରୀ ହେଇଯିବ, ହଁ କି ନାହିଁ? ଆଚ୍ଛା, ଫାଇଭ୍ ଏକ୍ସରୁ ମାଇନସ୍ ଟୁ ଏକ୍ସ ଗଲେ ଏବେ କେତେ ହେଇଯିବ, ଏଟା ଥ୍ରୀ ଏକ୍ସ ହେଇଯିବ, ଥ୍ରୀ ଏକ୍ସ ମାଇନସ୍ ଥ୍ରୀ ହେଇଯିବ। ୟେସ୍। ସୋ ମୁଁ ଏମିତି ଲେଖିପାରିବି 3 equal to 3x minus 3। ଦେଖ କ'ଣ ହେଲା, ଏଇଠି ବି ଆମେ ଦେଖିବା ଟୁ ଏକ୍ସ ମାନେ ଦୁଇଟା ଏକ୍ସ ଅଛି, ମାଇନସ୍ ଟୁ ଏକ୍ସ କଲି ମାନେ କ'ଣ ହେଇଯିବ, ଏ ଦୁଇଟା କ୍ୟାନସଲ୍ ହେଇଯିବ, ଦୁଇଟା ଏକ୍ସ। ଏପଟେ ପାଞ୍ଚଟା ଏକ୍ସରୁ କ'ଣ ହେଇଯିବ, ସେମିତି ମାଇନସ୍ ଟୁ ଏକ୍ସ କଲି ମାନେ ଦୁଇଟା ଏକ୍ସ ଏଗେନ୍ କ୍ୟାନସଲ୍ ହେଇଯିବ ଏପଟେ। ଠିକ୍ ଅଛି। ଏବେ କେତେ ହେଇଗଲା ଏଟା ଦେଖ, ଏଟା ହେଇଯିବ 1 plus 1 plus 1 that is equal to x plus x plus x minus 1 minus 1 minus 1। ଠିକ୍ ଅଛି। ଦେଖ ଏବେ ମୁଁ କ'ଣ କରିପାରିବି, ଏବେ ଦେଖ ଏପଟ ସାଇଡ଼୍ କି କ'ଣ ହେଲା, ଦକ୍ଷିଣ ପଟେ ଆମର କ'ଣ ଅଛି, ଅଜ୍ଞାତ ରାଶିଟା ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଜ୍ଞାତ ରାଶି ବା ଭ୍ୟାରିଏବୁଲ୍ ଏକ୍ସ ଅଛି। ତାହେଲେ କ'ଣ କରିବି ମୁଁ, ଏଇଟା କ'ଣ କରିବି, ମାଇନସ୍ ଥ୍ରୀକୁ ଏଠୁ ଯଦି ମୁଁ ହଟେଇବାକୁ ଚାହୁଁଛି କ'ଣ କରିବି, ଏପଟ ସାଇଡ଼୍ରେ ମୁଁ ପ୍ଲସ୍ ଥ୍ରୀ ଆଡ଼୍ କରିଦେବି। ଆଚ୍ଛା, ଯଦି ଏପଟେ ପ୍ଲସ୍ ଥ୍ରୀ ଆଡ଼୍ କଲି, ଏପଟେ ବି ମୋତେ ପ୍ଲସ୍ ଥ୍ରୀ ଆଡ଼୍ କରିବାକୁ ପଡ଼ିବ, ମୁଁ ଏପଟେ ବି ପ୍ଲସ୍ ଥ୍ରୀ ଆଡ଼୍ କରିବି। ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କ'ଣ ହେଇଯିବ, କ୍ୟାନସଲ୍ ଆଉଟ୍ ହେଇଯିବ। ଥ୍ରୀ ପ୍ଲସ୍ ଥ୍ରୀ କେତେ ହେଇଯିବ, ସିକ୍ସ ହେଇଯିବ। ଏଟା କେତେ ହେଇଯିବ, ଥ୍ରୀ ଏକ୍ସ ହେଇଯିବ। ତମେ ଏଠି ବି ଦେଖ କ'ଣ ହେବ, ମାଇନସ୍ ୱାନ୍ ଯେତେବେଳେ ମୁଁ ଏଠି plus one plus one plus one କରିବି, ଏ minus one minus one minus one cancel ହେଇଯିବ। ମୁଁ ଏଇଟା କାହା କଥା କହୁଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଥା କହୁଛି। ଏପଟ ସାଇଡ଼୍ ଦେଖ, ଏପଟେ ବି plus one plus one plus one ତିନି ଥର କଲି, ତାହେଲେ ଏପଟେ ବି ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ଆଉ ପ୍ଲସ୍ ୱାନ୍ ତିନି ଥର କରିବି, ତ ଏଇଟା କେତେ ହେଇଯିବ, ଏପଟେ ଦେଖ ମୁଁ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ଆଉ ପ୍ଲସ୍ ୱାନ୍ କରିଦେଲି। ଆକୁ ଗୋଟେ ଅଲଗା କଲର୍ ନେଇଯିବା, ମୁଁ ଏମିତି ଆକୁ ଗୋଟେ ମିନିଟ୍, ହଁ, ଏବେ ଆମେ କ'ଣ କରିବା, ରେଡ଼୍ କଲର୍ ଲେଖିଦେବା, plus one plus one plus one। ତ ଏବେ କ'ଣ ହେଇଗଲା ଏଟା ଦେଖ, ଏଟା ହେଇଗଲା ଏବେ ସିକ୍ସ ପ୍ଲସ୍ ଏପଟେ କ'ଣ ହେଇଗଲା ତିନିଟା x, 3x equal to 6 ବା 6 ଇକ୍ୱାଲ୍ ଟୁ 3x ଯେଉଁଟା ହେଇଗଲା। ଦେଖ ମୁଁ ଏବେ କ'ଣ କରିବି, ମୋତେ ଏକ୍ସ ଦରକାର ସମାଧାନ ପାଇଁ, ମୋତେ କ'ଣ ଦରକାର, ଏକ୍ସ ଦରକାର। ଆଚ୍ଛା, ଥ୍ରୀ ଏକ୍ସ ଅଛି, ମୁଁ କ'ଣ କରିବି, ଯଦି ଏବେ ଉଭୟ ପାର୍ଶ୍ୱରେ 3 ଡିଭାଇଡ଼ କରିଦେବି କେତେ ହେଇଯିବ, 3x divided by 3। ଏପଟେ ବି କ'ଣ କରିବି, ଥ୍ରୀ ଡିଭାଇଡ଼ କରିଦେବି, ତାହେଲେ ଏଇଟା କେତେ ହେଇଯିବ, ସିକ୍ସ ଡିଭାଇଡେଡ଼ ବାଇ ଥ୍ରୀ କେତେ ହେଇଯିବ, ଟୁ।
Equal to 3x divided by 3 equal to କେତେ ହେଇଯିବ? ଏକ୍ସ। ମାନେ ଏକ୍ସ ଇକ୍ୱାଲ୍ ଟୁ 2 ବା 2 ଇକ୍ୱାଲ୍ ଟୁ ଏକ୍ସ ଆସିଗଲା। ଠିକ୍ ଅଛି, ତମେ ଏଇଠି ବି ଦେଖ, ଏଠି କ'ଣ ଅଛି? ଛଅଟା, 1 1 1 1 1, ଛଅଟା ଅଛି ଏମିତି। ଠିକ୍ ଅଛି, ଛଅଟା ଏକ ଅଛି। ତ ମୁଁ ଆକୁ ଗୋଟେ କାମ କରୁଛି, ବକ୍ସରେ ଦେଖାଉଛି ତୁମକୁ ଗୋଟେ ଗୋଟେ ଆୟତ ଚିତ୍ର। ଏଗୁଡ଼ା ଗୋଟେ ଗୋଟେ ଭାବିଦିଅ ଏ ୱାନ୍, ଏଟା ଗୋଟେ ୱାନ୍, ଏଟା ଗୋଟେ ୱାନ୍, ଏଟା ଗୋଟେ ୱାନ୍, ଏଟା ଆଉ ଗୋଟେ ୱାନ୍, ଏଟା ଆଉ ଗୋଟେ ୱାନ୍, ଏଟା ଆଉ ଗୋଟେ ୱାନ୍। ଏପଟ ସାଇଡ଼୍ରେ ଏକ୍ସ ଦେଖାଉଛି, ଏକ୍ସକୁ ଏକ୍ସରେ ଲେଖୁଛି। ଠିକ୍ ଅଛି, ଦେଖ ବୁଝିବାକୁ ଏଇଟା ମୁଁ ଖାଲି ଭିଜୁଆଲାଇଜ୍ କରିବାକୁ ତୁମକୁ କହୁଛି। ଠିକ୍ ଅଛି, ଏଟାକୁ ମୁଁ ତୁମକୁ ଖାଲି ଭିଜୁଆଲାଇଜ୍ କରିବାକୁ ଏଇ ଜିନିଷଟାକୁ ଆମେ କ'ଣ କରୁଛନ୍ତି? ଚିତ୍ରରେ ଦେଖାଉଛନ୍ତି। ଦେଖ, ମୁଁ ଯେତେବେଳେ କହୁଛି 3x/3, ୟାର ମାନେ କ'ଣ? ମୁଁ ଯେତେବେଳେ କହୁଛି ଏକ୍ସ ବାଇ ଫାଇଭ୍, ମାନେ ଏକ୍ସକୁ ପାଞ୍ଚ ଭାଗରେ ବିଭକ୍ତ କର, ପାଞ୍ଚଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କର। ପାଞ୍ଚଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କଲା ପରେ ଗୋଟେ ପାର୍ଟ ନେବା। ଠିକ୍ ଅଛି, ମନେକର ମୁଁ ତୁମକୁ କ'ଣ କଲି ନା ଗୋଟେ ଚକୋଲେଟ୍ ଦେଇଦେଲି, ତାକୁ କହିଲି ଏଟା ଚକୋଲେଟ୍ଟା, ମନେକର ଚକୋଲେଟ୍ର ମୂଲ୍ୟ ହେଉଛି ମନେକର ଭାବିଦିଅ ଏକ୍ସ। ମୁଁ ଯେତେବେଳେ କହୁଛି ଏକ୍ସ ବାଇ ଥ୍ରୀ, ତମେ କ'ଣ କରିବ? ଏ ଚକୋଲେଟ୍ଟାକୁ ତିନି ଭାଗରେ, ମାନେ ଇକ୍ୱାଲ୍ ତିନିଟା ଭାଗରେ ବିଭକ୍ତ କରିବ। କଲା ପରେ ଯେକୌଣସି ଗୋଟେ ପାର୍ଟ କେତେ ହେଇଯିବ? X by three, x by three. ଯଦି ମୁଁ ଚକୋଲେଟ୍ଟାକୁ କେତେ ନେଲି? ଏକ୍ସ ବୋଲି ନେଲି। ସେମିତି ଦେଖ, ଏଠି ମୁଁ ତାକୁ କ'ଣ ଲେଖିଛି? ଥ୍ରୀ ଏକ୍ସ ବାଇ ଥ୍ରୀ, ତାମାନେ ଥ୍ରୀ ଏକ୍ସକୁ ମୁଁ ତିନିଟା ଭାଗରେ ବିଭକ୍ତ କରିବି, ତା ଦେହରୁ ଗୋଟିଏ ପାର୍ଟ ନେବି। ଥ୍ରୀ ଏକ୍ସକୁ ତିନିଟା ପାର୍ଟରେ ଡିଭାଇଡ୍ କଲେ କ'ଣ ହେଇଯିବ? ଏକ୍ସ ହେବ, ଏକ୍ସ ହେବ, ଏକ୍ସ, ତିନିଟା ଇକ୍ୱାଲ୍ ପାର୍ଟ ହେଇଗଲା। ଯେକୌଣସି ଗୋଟେ ପାର୍ଟ ନେବି, ଆଇଦର ଏଟାକୁ ନେଇପାରିବି, ନହେଲେ ଏଟାକୁ ନେଇପାରିବି, ନହେଲେ ଏଟାକୁ ନେଇପାରିବି। ମୁଁ ଯେକୌଣସି ଗୋଟେ ପାର୍ଟ, ଏଇ ପାର୍ଟଟାକୁ ନେଇଗଲେ ଏଟା କେତେ ହେଇଯିବ? ଥ୍ରୀ ଏକ୍ସ ବାଇ ଥ୍ରୀ ହେଇଗଲା। ଆଚ୍ଛା, ଏପଟେ ଦେଖ, ଏଠି ଛଅଟା ଅଛି। ଛଅଟାକୁ ମୁଁ ତିନି ଭାଗରେ ବିଭକ୍ତ କଲେ କେତେ ହେଇଯିବ? ଏଇଟା ଗୋଟେ ପାର୍ଟ ହେଇଯିବ, ଏଇଟା ଗୋଟେ ପାର୍ଟ ହେଇଯିବ, ଆଉ ଏଇଟା ଗୋଟେ ପାର୍ଟ ହେଇଯିବ। ଠିକ୍ ଅଛି, ୟାର ଗୋଟେ ପାର୍ଟ, ୟାର ତିନିଟା ପାର୍ଟ, ୟାର ତିନିଟା ପାର୍ଟ ସାଙ୍ଗରେ ସମାନ। ତାହେଲେ ୟାର ଗୋଟେ ପାର୍ଟ, ୟାର ଗୋଟେ ପାର୍ଟ, କୌଣସି ଏକ ଗୋଟେ ପାର୍ଟ ସାଙ୍ଗରେ ସମାନ ହେବ। ତାହେଲେ ଏଠୁ ଆମେ ବି ଦେଖିପାରୁଥିବା ଏକ୍ସ ଇକ୍ୱାଲ୍ ଟୁ କେତେ ଆସୁଛି। ଗୋଟେ ପାର୍ଟ ମୁଁ କ'ଣ କହିଥିଲି? ଏ ବକ୍ସ ଗୁଡ଼ା ଗୋଟେ ବକ୍ସ ଗୋଟେ ଏକୁ ଦେଖାଉଛି, ତାହେଲେ ଦୁଇଟା ବକ୍ସ ଲେଖା ରହୁଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଟୁ ହେଇଗଲା। ତ ଆମେ ଏଥିରୁ କ'ଣ ଜାଣିପାରିଲେ? ଏ ସମୀକରଣର ସମାଧାନ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ଟୁ। ଠିକ୍ ଅଛି,